ସନାତନ ଧର୍ମର ପରମ୍ପରାକୁ ଦେଖିବା, ପ୍ରତ୍ୟେକ ଦେବତାଙ୍କର ପ୍ରତିଷ୍ଠା ଉତ୍ସବର ବାର୍ଷିକ ଦିନ ହିଁ ବ୍ରହ୍ମ ଉତ୍ସବ ଲୀଳା ଅନୁଷ୍ଠିତ ହୋଇଥାଏ। ବ୍ରହ୍ମ ଉତ୍ସବ ଲୀଳା ମାନେ ପ୍ରତ୍ୟେକ ଦେବତା, ଶିବ ହନ୍ତୁ, ଦୁର୍ଗା ହନ୍ତୁ, ବିଷ୍ଣୁ ହନ୍ତୁ, ପ୍ରତ୍ୟେକ ଦେବତା ବ୍ରହ୍ମ ଉତ୍ସବ ଲୀଳା ବା ପ୍ରତିଷ୍ଠାର ଦିବସ ଦିନ ନିଜର ପ୍ରିୟ ଯାନରେ ବିରାଜମାନ କରି ନଗର ଭ୍ରମଣ କରିବା ହେଉଛି ଇଏ ସନାତନ କର୍ମକାଣ୍ଡର ଏକ ବିଧିର ବିଧାନ ଅଟେ।
ଏହି ନଗର ଭ୍ରମଣର ପ୍ରତୀକ ନବଦିନ ଯାତ୍ରା କରିଛନ୍ତି ମହାପ୍ରଭୁ ତାଙ୍କ ଆବିର୍ଭାବ ସ୍ଥଳକୁ। ନବଦିନ ଯାତ୍ରା କରି ପୁଣି ବାହୁଡ଼ିବେ ସେଇ ଶ୍ରୀବତ୍ସ ଖଣ୍ଡଶାଳା।
ହିଁ ବିଶ୍ୱାବସୁ, ବିଦ୍ୟାପତି, ଗୁଣ୍ଡିଚା ରାଣୀ, ଦେବର୍ଷି ନାରଦ ଏବଂ ବ୍ରହ୍ମା ଗୋଟେ ଇନ୍ଦ୍ରଦମନଙ୍କର ବନ୍ଦାପନା ଏଠି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଦର୍ଶନ ଦିନ ଇନ୍ଦ୍ରଦମନ ବନ୍ଦାପନା ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ହିଁ ପାଞ୍ଚ ଜଣ ବ୍ୟକ୍ତି ହିଁ ବ୍ରହ୍ମା, ନାରଦ, ଗୁଣ୍ଡିଚା ରାଣୀ, ବିଶ୍ୱାବସୁ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଏଇଠାରେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱରୂପରେ ହିଁ ପ୍ରକଟ ହୋଇଥିଲେ ଏବଂ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ମହାପ୍ରଭୁ ଏହାକୁ ଜଗତ ଯଜ୍ଞବେଦୀ ବୋଲି କୁହାଯାଏ, ଏହାକୁ ଜନ୍ମଭୂମି ବୋଲି କୁହାଯାଏ, ଏହାକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ବର୍ଷ କିନ୍ତୁ ବ୍ରହ୍ମସ୍ଥାପନ ନୀଳାଦ୍ରି କନ୍ଦର ହୁଏ। ବ୍ରହ୍ମ ଅନ୍ୟତ୍ର ଅନ୍ୟ କୁଆଡ଼େ ଯିବାର ପରମ୍ପରା ନାହିଁ। ସେଇଠାରେ ଯେତେବେଳେ କଳବର ସମୟରେ ସେଇଠାରେ ହିଁ ବ୍ରହ୍ମଙ୍କର ଘଟ ପରିବର୍ତ୍ତନ ହେଉଛି, ଶରୀର ପରିବର୍ତ୍ତନ ହେଉଛି, ଜୀବନ୍ୟାସାଦି କର୍ମ ହେଉଛି ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ। ସେଇଦିନ ହିଁ ବ୍ରହ୍ମ ଉତ୍ସବ ଲୀଳାରେ ମହାପ୍ରଭୁ ବାହାରି ନେତ୍ର ଦେଖୁନାହାନ୍ତି ଆପଣଙ୍କର ଆଷାଢ଼ ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁ ମହାଦାରୁଙ୍କର ଅଭିଷେକ ହେଲା। ଯେତେବେଳେ ବିଗ୍ରହ ନିର୍ମାଣ ହେଇନାହାନ୍ତି, ମହାଦାରୁଙ୍କୁ ସହସ୍ର କୁମ୍ଭାଭିଷେକ ଜଳରେ ଅଭିଷେକ ହେଲେ। ଅଭିଷେକ ପରେ ନିବୃତ କନ୍ଦର ଭିତରେ ହେଲେ 15 ଦିବସ ବ୍ୟାପୀ। ଯୋଉ ବିଶ୍ୱକର୍ମା 15 ଦିନ ସମୟ ନେଇଥିଲେ ଗୋଟିଏ ପକ୍ଷ ଭିତରେ ବିଗ୍ରହ ନିର୍ମାଣ କରିବି, ଏବଂ ସେ ବିଗ୍ରହ ନିର୍ମାଣର ସମୟ ହେଉଛି ଅନବସର, ଯୋଉଠାରେ ଅବସର ନଥାଏ, ନିବୃତ କନ୍ଦର, ସେଇଠାରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ହେଲା। ନିର୍ମାଣ ପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଅର୍ଥାତ୍ ନେତ୍ରଦାନ କରାଗଲା। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ନେତ୍ରୋତ୍ସବ କରାଗଲା। ମହାପ୍ରଭୁ ନେତ୍ର ଉତ୍ସବ ହେଲା ମାନେ ଗୋଟିଏ ଦେବତାକୁ ଯେତେବେଳେ ଆମେ ପୂଜା କରୁ, ପ୍ରତିଷ୍ଠାର ଅନ୍ତିମରେ ତାର ନେତ୍ରଦାନ କରିଥାଉ। ନେତ୍ରଦାନ ପରେ ହିଁ ଦେବତା ସମ୍ପୂର୍ଣ୍ଣ ଆପାଦ ମସ୍ତକ ପର୍ଯ୍ୟନ୍ତ ଦିବ୍ୟ ମୂର୍ତ୍ତି ବା ପ୍ରତିମା ରୂପରେ ପରିଚୟ ପାଇଥାଏ।
ସେଇଥିପାଇଁ ତ ମହାପ୍ରଭୁ ନବଯୌବନ ରୂପରେ ନବଯୌବନ ଦର୍ଶନରେ ଦେଇଥାନ୍ତି, ଭକ୍ତମାନଙ୍କୁ ଆହ୍ଲାଦିତ।
ନିଶ୍ଚିତ ରୂପରେ ନବଯୌବନ ମାନେ କଣ? ନୂତନ ରୂପରେ, ନୂତନ, ଯାହାକୁ ବାର୍ଦ୍ଧକ୍ୟ ନା।
ସ୍ପର୍ଶ କରେ
କାରଣ ବ୍ରହ୍ମ କେବେ ବୁଢା ହୁଏନି କି ଟୋକା ହୁଏନି। ବ୍ରହ୍ମର କେବେ ପରିବର୍ତ୍ତନ ନଥାଏ। ବ୍ରହ୍ମ ଯେପରି ଥିଲା, ଯେମିତି ଥିଲା, ସେପରି ଅଛନ୍ତି, ସେହିପରି ରହିବେ। ତାଙ୍କର ପରିବର୍ତ୍ତନ କିଛି ହେଇପାରେ ନା। ତେଣୁ ସେ ସଦା ସର୍ବଦା ନୂତନତ୍ୱ ପ୍ରାପ୍ତ ହୋଇଥାନ୍ତି। ତାର ଅନ୍ୟ ନାମ ହେଉଛି ଉଭା ଅମାବାସ୍ୟା। ଉଭା ନାଁ ଅମା ଅର୍ଥ ରାତ୍ରି, ଅମାର ଅର୍ଥ ହେଉଛି ରାତ୍ରି। ତେଣୁ ସେ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଇଥିଲେ। ପରିଷ୍କାର କହିବାକୁ ଆମେ ଏଠି ଚାହୁଁ ଆପଣଙ୍କ ପ୍ରଶ୍ନର ଉତ୍ତର, ମହାପ୍ରଭୁଙ୍କର ଚତୁର୍ଦ୍ଧା ତାର ବି ବିଗ୍ରହ ଏଇ ଆଡ଼ପ ମଣ୍ଡପ ବା ଅନ୍ତର୍ବେଦୀରେ ପ୍ରତିଷ୍ଠା ହେଇଥିଲେ। ବିଗ୍ରହ ପ୍ରତିଷ୍ଠା ହେଇ ଆବିର୍ଭାବ ହେଇଥିଲେ ବିଗ୍ରହ।
ଆବିର୍ଭାବ
କିନ୍ତୁ ମୂଳ ପ୍ରାଣ ଯୋଉ ବ୍ରହ୍ମ ବୋଲି ଯାହାକୁ କହୁଛେ, ସିଏ ଆବିର୍ଭାବ ହୁଅନ୍ତିନି। ସେ ଏକାନେକಂ ସ୍ଥୂଳಂ ସୁଖମାଣ ମୂର୍ତ୍ତେ, ସେ ସଦା ଥିଲେ, ଅଛନ୍ତି, ରହିଥିବେ। ଅନେକ କଳେବର ଧାରଣ କଲେଣି, ଅନେକ କଳେବର ତାଙ୍କର ବିତିଗଲାଣି, ଅନେକ ଯୁଗ ପଳେଇଲାଣି, କିନ୍ତୁ ସେ ଅପରିବର୍ତ୍ତିତ। ତେଣୁ ବିଗ୍ରହଙ୍କୁ ଏଠି ପ୍ରତିଷ୍ଠା କରି ଆର୍ଯ୍ୟମାନଙ୍କର ଦ୍ୱାରା ଏବଂ ମହାପ୍ରଭୁଙ୍କୁ ଏଠୁ ନେଇଥିଲେ। ତେଣୁ ଆଦ୍ୟସ୍ଥଳ ହେଉଛନ୍ତି ଶ୍ରୀକ୍ଷେତ୍ର ଆପଣଙ୍କର ନୀଳାଦ୍ରି କନ୍ଦର ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ପ୍ରତିଷ୍ଠା ଦିବସ, ଯୋଉ ଦିବସରେ ମହାପ୍ରଭୁ ରଥରେ ବସି ନବଦିନାତ୍ମିକ ଯାତ୍ରା କରୁଛନ୍ତି।